ଏହି ଦୁନିଆରେ ପ୍ରତ୍ୟେକ ବ୍ୟକ୍ତି ସଫଳ ହେବା ପାଇଁ ଚାହାନ୍ତି, ଜୀବନରେ କିଛି କରିବା ପାଇଁ ଚାହିଁଥାନ୍ତି, କିଛି ହେବା ପାଇଁ ଚାହିଁଥାନ୍ତି। କିନ୍ତୁ ସେଥିପାଇଁ ସେ କ'ଣ କରିଥାନ୍ତି? କିଛି ବି ନାହିଁ। ଶେଷରେ ହାରିଯାଆନ୍ତି ଓ ଦୌଡ଼ରୁ ବାହାରି ଯାଆନ୍ତି। କେଉଁଠି ନା କେଉଁଠି ଏହାର ବଡ଼ କାରଣ ହେଉଛି ସେ ସେହି ନୀତିଗୁଡ଼ିକୁ ଆପଣାଇ ନଥାନ୍ତି, ଯାହା ଭବିଷ୍ୟତକୁ ଉଜ୍ଜଳ କରିପାରିବ। ଯେବେ କଥା ନୀତିର ଆସେ ତ ସର୍ବପ୍ରଥମେ ମସ୍ତିଷ୍କରେ ଚାଣକ୍ୟଙ୍କ ନୀତି ବିଷୟରେ ଆସିଥାଏ। ସେ ହେଉଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ଚାଣକ୍ୟଙ୍କ ତିଆରି କରିଥିବା ନୀତିରେ ଚାଲୁଥିବା ବ୍ୟକ୍ତି କେବେ ଅସଫଳତା ଦେଖିନଥାନ୍ତି, ସବୁବେଳେ ଜୀବନରେ ଉନ୍ନତି ପ୍ରାପ୍ତ କରିଥାନ୍ତି। ନୀତି ସବୁବେଳେ ଜୀବନର ମଙ୍ଗ ହୋଇଥାଏ। କୌଣସି କାମକୁ ବିଶେଷ ପରିଣାମ ଦେବା ପୂର୍ବରୁ ନୀତି ସ୍ଥାପନ କରାଯାଏ, ଯେଉଁ ମାର୍ଗରେ ଆଗକୁ ବଢ଼ି ଆମେ ସଫଳ ଅବା ଅସଫଳ ହୋଇଥାନ୍ତି। ଯାହାର ନୀତି ଯେତେ ଉତ୍କୃଷ୍ଟ ହୋଇଥିବ, ସେ ସେତେ ହିଁ ଭଲ ପରିଣାମର ହକଦାର ହେବେ। ଆଜି ସଫଳତାର ସେହି ପାଞ୍ଚଟି ନୀତି ବିଷୟରେ ଜାଣିବା, ଯାହା ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି। ତାଙ୍କ ନୀତିରେ ଚାଲିଲେ ଆପଣଙ୍କୁ ଆପଣଙ୍କ ଜୀବନରେ ସେ ସବୁ ମିଳିପାରିବ, ଯାହା ଆପଣ ପାଇବାକୁ ଚାହାନ୍ତି। ଯଦି ମଣିଷ ଗରିବ ହୋଇ ଜନ୍ମ ହୋଇଛି, ଏହା ତାଙ୍କ ଭୁଲ ନୁହେଁ, କିନ୍ତୁ ଗରିବ ହୋଇ ମରିଯିବା ହିଁ ନିଶ୍ଚିତ ତାଙ୍କର ହିଁ ଭୁଲ ଅଟେ। ସମସ୍ତେ ଧନୀ ହୋଇ ଜନ୍ମ ହୋଇନଥାନ୍ତି। ଆପଣଙ୍କୁ ନିଜ ଜୀବନ ଚକ୍ରରେ କ'ଣ ଦିଆଯାଇଛି, ତାହାକୁ ନିଜ କଠିନ ପରିଶ୍ରମ ଓ କୌଶଳରେ ବଦଳାଇ ବଞ୍ଚିବାକୁ ହେବ। ଈଶ୍ୱର ଆପଣଙ୍କୁ ଜୀବନ ଦେଇଛନ୍ତି କିଛି କରିବା ପାଇଁ, ଆଉ ଯଦି ଆପଣ ଏମିତି ହିଁ ବ୍ୟତୀତ କରିଦେବେ ତ ଏହା ଆପଣଙ୍କର ହିଁ ଭୁଲ। କିଛି ଏମିତି କରନ୍ତୁ ଯାହା କରି ଆପଣଙ୍କୁ ଗର୍ବ ଅନୁଭବ ହେବ ଆଉ ଏମିତି ଲାଗିବ କି ଆପଣଙ୍କର ଜୀବନ ସଫଳ ହୋଇଗଲା। ମାନସିକତା ବଦଳାଇ ଦିଅନ୍ତୁ, ଜୀବନ ବଦଳିଯିବ। ଆପଣ ଯେମିତି ଭାବିବେ ବା ଯାହା ବିଚାର କରିବେ, ସେହିପରି ହୋଇଯିବେ। ଏହା 100% ସତ୍ୟ ଅଟେ। ଜୀବନର ଛଅଟି ନିୟମ, ଯାହା ଆପଣଙ୍କୁ କରିବା ଅତ୍ୟନ୍ତ ଆବଶ୍ୟକ। ପ୍ରଥମ, ପ୍ରାର୍ଥନା କରିବା ପୂର୍ବରୁ ବିଶ୍ୱାସ କରନ୍ତୁ। ଦ୍ୱିତୀୟ, କହିବା ପୂର୍ବରୁ ଶୁଣନ୍ତୁ। ତୃତୀୟ, ଖର୍ଚ୍ଚ କରିବା ପୂର୍ବରୁ ଆୟ କରନ୍ତୁ। ଚତୁର୍ଥ, ଲେଖିବା ପୂର୍ବରୁ ଭାବନ୍ତୁ। ପଞ୍ଚମ, ହାର ମାନିବା ଆଗରୁ ଚେଷ୍ଟା କରନ୍ତୁ। ଷଷ୍ଠ, ମରିବା ପୂର୍ବରୁ ଜୀବନକୁ ଉପଭୋଗ କରନ୍ତୁ। ବଡ଼ ସଫଳତା ପାଇବା ପାଇଁ ହେଲେ ବଡ଼ ଚୁନୌତିର ସାମ୍ନା କରିବାକୁ ପଡ଼ିଥାଏ। ଥରେ ସଫଳତା ମିଳିଗଲା ତ ଏହାର ଅର୍ଥ ନୁହେଁ କି ବାରମ୍ବାର ମିଳିବ। ଅସଫଳତା ଏକ ଚୁନୌତି ବୋଲି ଭାବନ୍ତୁ। ନିଜକୁ ଅନ୍ୟ ସହ ତୁଳନା କରନ୍ତୁ ନାହିଁ। ନିଜ ଭୁଲକୁ ଜାଣନ୍ତୁ ଓ ତାକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଆପଣ ସମସ୍ୟାକୁ ଧ୍ୟାନ ଦେବେ ତ ଆହୁରି ସମସ୍ୟା ବାହାରିବ, କିନ୍ତୁ ଯଦି ଆପଣ ସମାଧାନ ଉପରେ ଧ୍ୟାନ ଦେବେ ତ ଆପଣଙ୍କ ପାଖରେ ବହୁତ ଉପାୟ ବାହାରିବ ସମସ୍ୟାକୁ ସମାଧାନ କରିବା ପାଇଁ। ତେବେ ଚାଲନ୍ତୁ ଜାଣିବା ଚାଣକ୍ୟଙ୍କର ସେହି ପାଞ୍ଚଟି ନୀତି ଗୁଡ଼ିକ ବିଷୟରେ, ଯାହା ସେ ସଫଳତା ପାଇବା ପାଇଁ କହିଛନ୍ତି। ପ୍ରଥମ, କେବେ କାହାକୁ ଆପଣଙ୍କ ଆଗକୁ ଥିବା ଯୋଜନା ବିଷୟରେ ଜାଣିବାକୁ ଦିଅନ୍ତୁ ନାହିଁ। ଚାଣକ୍ୟ ସବୁବେଳେ ତାଙ୍କ କଥାରେ କହିଛନ୍ତି କି ଅଧିକାଂଶ ସେହି ସାମ୍ରାଜ୍ୟ ବର୍ବାଦ ହୋଇଛି, ଯିଏ ନିଜ ଗୁପ୍ତ କଥାକୁ ଗୁପ୍ତ ରହିବାକୁ ଦେଇନାହାନ୍ତି। ଆମର ମସ୍ତିଷ୍କ ହିଁ ଏକ ଦିନରେ ହଜାର ବିଷୟକୁ ଭାବିଥାଏ, ବୁଝିଥାଏ, ଜାଣିଥାଏ ଓ ପୁଣି ଇଚ୍ଛୁକ ହୋଇଥାଏ କି ଅନ୍ୟ ସହ ବିଚାର ବିମର୍ଶ କରିବା ପାଇଁ, ଯେବେକି ସଫଳ ବ୍ୟକ୍ତି ଏହା କେବେ ବି କରନ୍ତି ନାହିଁ। ଆପଣ ଆଗକୁ କ'ଣ କରିବାକୁ ଯାଉଛନ୍ତି, କୁଆଡ଼େ ଯିବେ ଅବା କ'ଣ ଶିଖିବାକୁ ଯାଉଛନ୍ତି, ଏହା କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ। ଏହା କଲେ କେବଳ ଆପଣଙ୍କର ହିଁ କ୍ଷତି ହେବ। ଏହା କଲେ ଆମ ମନକୁ କିଛି କ୍ଷଣ ପାଇଁ ତ ଶାନ୍ତି ଅବଶ୍ୟ ଲାଗିବ, କିନ୍ତୁ ସଫଳତା କେବେ ମିଳିବ ନାହିଁ। ଏଥିପାଇଁ ଆପଣ ଆଗକୁ କ'ଣ କରିବାକୁ ଯାଉଛନ୍ତି, କାହାକୁ ଜାଣିବାକୁ ଦିଅନ୍ତୁ ନାହିଁ। ଦ୍ୱିତୀୟ, ସଫଳ ଲୋକଙ୍କଠାରୁ ଅଧିକ ଅସଫଳ ଲୋକଙ୍କଠାରୁ ଶିଖନ୍ତୁ। ଚାଣକ୍ୟ କହିଛନ୍ତି କି ସଫଳ ଲୋକଙ୍କଠାରୁ ଆମକୁ କିଛି ସମୟର ପ୍ରେରଣା ମିଳିଥାଏ, କିନ୍ତୁ ଏକ ଅସଫଳ ବ୍ୟକ୍ତି ଆମ ପୁରା ଜୀବନର ଶିକ୍ଷା ଆମକୁ ଦେଇପାରେ। ଏକ ଅସଫଳ ମଣିଷ ଆମକୁ ଆମ ଜୀବନ ଏକ ନୂଆ ରୂପରେ ବଞ୍ଚିବାକୁ ସତର୍କ କରିଥାଏ। ଏକ ସଫଳ ମଣିଷ ବି ହୁଏତ ଏକ ଅସଫଳ ବ୍ୟକ୍ତିର ଭୁଲରୁ ଶିଖି ହିଁ ଆଗକୁ ବଢ଼ିଥାଏ। ମନେ କରନ୍ତୁ, ଆପଣ ଏକ ପର୍ବତ ଚଢ଼ିବାରେ ଆଗକୁ ବଢ଼ୁଛନ୍ତି। ଏହି ମଧ୍ୟରେ ଆପଣଙ୍କଠାରୁ କିଛି ଆଗରେ ଯେଉଁ ବ୍ୟକ୍ତି ଥିବେ, ସେ ହଠାତ୍ କୌଣସି ଘାଇରେ ଖସି ପଡ଼ିବେ ତ ଆପଣ ପୂର୍ବ ଅପେକ୍ଷା ଅଧିକ ସତର୍କ ହୋଇଯିବେ ଓ ଆପଣଙ୍କ ରାସ୍ତା ବଦଳାଇ ଦେବେ। ଏଥିପାଇଁ ଆପଣଙ୍କ ଖସି ପଡ଼ିବାର ଚାନ୍ସ କମ୍ ହୋଇଯିବ ଓ ଆପଣ ବହୁତ ସତର୍କ ହୋଇଯିବେ। ଏଥିପାଇଁ ଚାଣକ୍ୟ କହିଛନ୍ତି କି ଜୀବନରେ କ'ଣ ହେବା ଏହା ସମସ୍ତେ କହିଥାନ୍ତି, କିନ୍ତୁ ଆମେ ଆମ ଜୀବନରେ କିପରି ହେବା ନାହିଁ ଏହା କେହି କହିନଥାନ୍ତି। ଏଥିପାଇଁ ତାଙ୍କଠାରୁ ଶିଖନ୍ତୁ ଯିଏ ନିଜ ଜୀବନରେ କିଛି କରିପାରି ନାହାନ୍ତି ଓ ଏହା ଜାଣିବାକୁ ଚେଷ୍ଟା କରନ୍ତୁ କି ସେ କାହିଁକି କିଛି କରିପାରିଲେ ନାହିଁ। ଏହା ଜାଣି ସତର୍କ ହୋଇ ନିଜ ଜୀବନରେ ଆଗକୁ ବଢ଼ନ୍ତୁ। ତୃତୀୟ, ଯିଏ ଶୋଇଛି ସିଏ ହରେଇଛି, ଯିଏ ଜାଗ୍ରତ ଅଛି ସେ ପାଇଛି। ଜୀବନକୁ ପୁରା ଏକାଗ୍ରତାରେ ବହୁତ କମ୍ ଲୋକ ଜିଇଁପାରନ୍ତି, କିନ୍ତୁ ଏହି ସେ ଲୋକମାନେ ହୋଇଥାନ୍ତି ଯିଏ ହଜାର ଲୋକଙ୍କ ପାଇଁ ଏକ ଉଦାହରଣ ହୋଇଯାଆନ୍ତି। ନିଜ ଜୀବନର ଶେଷ ମୁହୂର୍ତ୍ତ ଯାଏ ସର୍ବଦା ଏକାଗ୍ର ରହିବା ଉଚିତ। ଶତ୍ରୁ କେବଳ ଯୁଦ୍ଧଭୂମିରେ ନୁହେଁ, ବରଂ ଜୀବନର ପ୍ରତ୍ୟେକ ମୋଡ଼ରେ ମିଳିପାରନ୍ତି। ଆଉ ଯିଏ ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ ଓ ସଫଳତା ରାସ୍ତାରେ ବାଧା ବି ହୋଇଥାଏ, ତାହା ହେଉଛି ଆମ ଭ୍ରମିତ ବିଚାର, ଯାହା ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହୋଇଥାଏ। ଏହାଦ୍ୱାରା ହିଁ ସଫଳ ବ୍ୟକ୍ତି ଭ୍ରମିତ ହୋଇଛନ୍ତି ଓ ସଫଳତା ପାଇବାକୁ ବ୍ୟାକୁଳ ହୋଇଛନ୍ତି। ଏଥିପାଇଁ ଆପଣଙ୍କୁ ନିଜ ବିଚାର ପ୍ରତି, ବଢ଼ୁଥିବା ଷ୍ଟେପ୍ ପ୍ରତି ଏକାଗ୍ର ହେବା ଆବଶ୍ୟକ। ଜୀବନର କୌଣସି ବି ମୋଡ଼ରେ ଏକାଗ୍ରତା ଆପଣଙ୍କ ଉତ୍ଥାନ କରିଥାଏ, ଆପଣଙ୍କୁ ଆଗକୁ ବଢ଼ାଇପାରେ। ଜୀବନରେ ଲକ୍ଷ୍ୟ ନ ମିଳିଲେ ବି କିନ୍ତୁ ଆଘାତ କେବେ ମିଳିବ ନାହିଁ। ଆଉ ଏହା ତ ସାଧାରଣ କଥା କି ଆଘାତ ମିଳିବ ନାହିଁ ତ ସୁଯୋଗ ଅବଶ୍ୟ ମିଳିବ, ଆଉ ସୁଯୋଗ ମାଧ୍ୟମରେ ଆପଣ ବାଜି ଜିତିଯିବେ। ଏଥିପାଇଁ ଭ୍ରମିତ ବିଚାର ପ୍ରତି ଏକାଗ୍ର ରୁହନ୍ତୁ ଓ ସୁଯୋଗର ଫାଇଦା ଉଠାଇବା ପାଇଁ ମଧ୍ୟ ଏକାଗ୍ର ରୁହନ୍ତୁ, ତ ଜୀବନରେ ସଫଳ ଅବଶ୍ୟ ହୋଇଯିବେ। ଚତୁର୍ଥ, ପ୍ରତ୍ୟେକ ଦିନ ନିଜ ଭିତରେ ପରିବର୍ତ୍ତନ ଆଣନ୍ତୁ। ଥରେ ଜଣେ ବ୍ୟକ୍ତି ଜଣେ ମହାତ୍ମାଙ୍କୁ ପ୍ରଶ୍ନ ପଚାରିଲେ ଯେ ଆମ ସମସ୍ତଙ୍କ ପାଖରେ ଦୁଇଟି ଗୋଡ଼, ଦୁଇଟି ହାତ ଓ ଗୋଟିଏ ମସ୍ତିଷ୍କ ଓ 24 ଘଣ୍ଟା ସମୟ ଥାଏ, କିନ୍ତୁ କିଛି ଲୋକ ଅଧିକ ସଫଳ ହୋଇଯାଆନ୍ତି। ସମସ୍ତେ ତାଙ୍କ ସମ୍ମାନ କରିଥାନ୍ତି, ତାଙ୍କ ସହ ବନ୍ଧୁତା କରିବା ପାଇଁ ଚାହିଁଥାନ୍ତି, କିନ୍ତୁ ଅଧିକାଂଶ ଲୋକ ସାଧାରଣ ଜୀବନ ବଞ୍ଚି ଏ ଦୁନିଆରୁ ବିଦାୟ ନେଇଥାନ୍ତି। ତ ଏମିତି କାହିଁକି ହୋଇଥାଏ? ମହାତ୍ମା କହିଲେ କି ସଫଳ ଓ ଅସଫଳ ବ୍ୟକ୍ତି ଭିତରେ କେବଳ ଗୋଟିଏ ତଫାତ ହୋଇଥାଏ ଓ ତାହା ହେଉଛି ତାଙ୍କ ଅଭ୍ୟାସ। ତୁମେ ପ୍ରତିଦିନ କ'ଣ କରୁଛ, କ'ଣ ଅଭ୍ୟାସ ରଖୁଛ, ଏଥିରୁ ନିର୍ଦ୍ଧାରିତ ହୋଇଥାଏ କି ତୁମେ ଆଗକୁ କ'ଣ ହେବ। ଯଦି ତୁମେ ଆଳସ୍ୟ, ଆରାମ ଓ ଛୋଟ କାମକୁ ବାଛିଥାଅ ତ ତୁମ ଅସଫଳତା ନିଶ୍ଚିତ ଅଟେ। କିନ୍ତୁ ଯଦି ପ୍ରତିଦିନ ପରିଶ୍ରମ, ଅନୁଶାସନ, ଏକାଗ୍ରତା, ଆହ୍ୱାନ ଓ କଠିନ କାମକୁ ବାଛିଥାଅ ତ ତୁମ ସଫଳତା ନିଶ୍ଚିତ ଅଟେ। କିନ୍ତୁ ଦୁର୍ଭାଗ୍ୟବଶତଃ ଅଧିକାଂଶ ଲୋକ ଅଜାଣତରେ ନିଜ ଆଖପାଖର ବାତାବରଣ, ମାତାପିତାଙ୍କ ଅଭ୍ୟାସ ଓ ଦିନଚର୍ଯ୍ୟାରେ ବଡ଼ ହୋଇଥାନ୍ତି, ଯାହା ତାଙ୍କୁ ସଫଳ ହେବା ପାଇଁ ଅଟକାଇଥାଏ। ଅଧିକାଂଶ ଲୋକ ଖାଇବା, ପିନ୍ଧିବା, ବୁଲିବା, ଛୋଟ ଛୋଟ କାମ କରିବା ଓ ମରିଯିବା ପର୍ଯ୍ୟନ୍ତ ଚିନ୍ତା କରିପାରନ୍ତି, କାହିଁକିନା ସେ ଲୋକଙ୍କୁ ଏହା ସବୁ କରୁଥିବାର ଦେଖି ବଡ଼ ହୋଇଥାନ୍ତି। ଏହିପରି ଲୋକଙ୍କ ଜୀବନରେ ଚମତ୍କାରୀ ପରିବର୍ତ୍ତନ ସେତେବେଳେ ଆସିପାରିବ, ଯେବେ ସେମାନେ ତାଙ୍କ ବିଚାର ଦିନଚର୍ଯ୍ୟାର ଅଭ୍ୟାସରେ ପରିଣତ ଆଣିପାରିବେ। ପଞ୍ଚମ, ନିଜ ସକାଳର ନିୟନ୍ତ୍ରଣ ନିଜ ହାତରେ ନେବା। ପ୍ରତ୍ୟେକ ସକାଳ ଶୀଘ୍ର ଉଠି ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରଥମ 2 ଘଡ଼ି ନିଜ ପାଇଁ ଲଗାନ୍ତୁ, ଅର୍ଥାତ୍ ନିଜ ସ୍ୱାସ୍ଥ୍ୟ ପାଇଁ ଦେବା। କାରଣ ମଣିଷ ସେତେବେଳେ ସଫଳ ହୋଇପାରିବ ଯେତେବେଳେ ତାଙ୍କ ପାଖରେ ସୁସ୍ଥ ଶରୀର ଥିବ। ତେଣୁ କିଛି ସମୟ ଚାଲିବା ପରେ ଧ୍ୟାନ କରିବା ଉଚିତ, କାରଣ ଧ୍ୟାନ କଲେ ସାରାଦିନ ମନ ଶାନ୍ତ ଓ ପ୍ରସନ୍ନ ରହିଥାଏ। କିଛି ସମୟ ବ୍ୟାୟାମ କରିବା ଆବଶ୍ୟକ। ଏଥିରେ ଶରୀର ବଳବାନ ଓ ଉର୍ଜାବାନ ହେବ। ଏହା ଆତ୍ମବିଶ୍ୱାସକୁ ବଢ଼ାଇଥାଏ। ପ୍ରତିଦିନ କିଛି ସମୟ ଖରାରେ ବସିବା ଦ୍ୱାରା ଶରୀରକୁ ନିରୋଗ ରଖିବା ସହ ମନରେ ଆଶାକୁ ବଢ଼ାଇଥାଏ। ପ୍ରତିଦିନ କିଛି ସମୟ ଏମିତି ପୁସ୍ତକ ପଢ଼ିବାରେ କି କାମ ଶିଖିବାରେ ଲଗାଇବା ଆବଶ୍ୟକ, ଯେଉଁଥିରେ ସଫଳତା ପାଇବାକୁ ଇଚ୍ଛୁକ ଅଛନ୍ତି। ଏସବୁ ପ୍ରତିଦିନ ସକାଳୁ ଅଭ୍ୟାସ କରିବେ ତ ଆପଣଙ୍କୁ ସଫଳ ହେବା ପାଇଁ କେହି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ଚାଣକ୍ୟଙ୍କର ଏହି ଭିଡ଼ିଓଟି ଯଦି ଭଲ ଲାଗିଥାଏ, please like, comment, share and subscribe କରନ୍ତୁ। ଜୟ ଜଗନ୍ନାଥ।